ସକାଳୁ କରାଯାଉଥିବା କାମ ଦିନଚର୍ଯ୍ୟା ଉପରେ ପ୍ରଭାବ ପକାଇଥାଏ। ସକାଳର ଆରମ୍ଭ ଯଦି ଠାକୁରଙ୍କ ନାମରୁ ହୋଇଥାଏ, ତେବେ ପୁରା ଦିନ ଭଲରେ କଟେ। ସେଥିପାଇଁ ଦିନର ଆରମ୍ଭ ଠାକୁରଙ୍କୁ ସ୍ମରଣ କରି କରାଯାଇଥାଏ। ଏହାଛଡ଼ା ଆହୁରି ଏମିତି କିଛି କାମ ଅଛି, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ୟା ଦୂର ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ଭଗବାନଙ୍କ କୃପା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଉପାୟ ଆପଣେଇବା ବହୁତ ସହଜ। ଆଜ୍ଞା ହଁ, ଏହି କାମ ସବୁ ଲୋକମାନେ ସହଜରେ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହା ସକାଳୁ କରିବା ଦ୍ୱାରା ଶୁଭଫଳ ମିଳିଥାଏ। ପ୍ରଥମେ ଆପଣ ସକାଳୁ ଉଠିବା ପରେ ଦୁଇ ହାତର ପାପୁଲିକୁ ଯୋଡ଼ି କିଛି ସମୟ ଦେଖିବା ପରେ କରାଗେ ବସତେଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କଳମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍ ମନ୍ତ୍ର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ସେହିଭଳି ପ୍ରତିଦିନ ସକାଳୁ ସ୍ନାନ ସାରି ଗାୟତ୍ରୀ ମନ୍ତ୍ର ଜପ କରିବା ଆବଶ୍ୟକ। ଏପରି କରିବା ଦ୍ୱାରା ନିଜ ଭିତରେ କାମ କରିବାର କ୍ଷମତା ବଢ଼ିଥାଏ। ଅର୍ଥାତ୍ ପ୍ରତିଦିନ ସକାଳୁ ସ୍ନାନ ସାରି ଧୂପ, ଦୀପ, ଫୁଲ ଦେଇ ଭଗବାନଙ୍କୁ ପୂଜା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଏଥିସହ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ପିତୃପୁରୁଷଙ୍କ କୃପା ଆମ ଉପରେ ରହିଥାଏ। ତମ୍ବା ପାତ୍ରରେ ଜଳ ସହ ଲାଲ ଫୁଲ ଅର୍ପଣ କଲେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ଏସବୁ ବ୍ୟତୀତ ପୁରାଣରେ କୁହାଯାଇଛି କି ସକାଳ ପୂଜା ସରିବା ପରେ ତୁଳସୀ ଚଉରା ମୂଳରେ ଦୀପ ଜାଳିବା ଶୁଭ ହୋଇଥାଏ। କାରଣ ଏପରି କରିବା ଦ୍ୱାରା ଗୃହରେ ସକାରାତ୍ମକ ଶକ୍ତି ବଜାୟ ରହିବା ସହ ନକାରାତ୍ମକ ଶକ୍ତି ଗୃହଠାରୁ ଦୂରେଇ ରହିଥାଏ। Bureau report, NS Odia.